ଭୁବନେଶ୍ୱରଠାରୁ 400 କିଲୋମିଟର ଦୂରରେ ଅବସ୍ଥିତ ବରଗଡ଼ ଜିଲ୍ଲା ପାଇକମାଳ ନିକଟସ୍ଥ ଗନ୍ଧମାର୍ଦ୍ଦନ ପର୍ବତରେ ପ୍ରଭୁ ନୃସିଂହନାଥଙ୍କ ମନ୍ଦିର, ଯେଉଁଠି ପ୍ରଭୁ ଦର୍ଶନ ଦେଇଥାନ୍ତି ମାର୍ଜାର ରୂପରେ। ପ୍ରଭୁଙ୍କର ଏହି ରୂପ ଦର୍ଶନ ତଥା କୃପା ଲାଭ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ। 18ତମ ଶତକରେ ନିର୍ମାଣ ହୋଇଥିବା ମନ୍ଦିରଟି ପାହାଡ଼ ଘେରରେ ରହିଛି। ମନ୍ଦିରର କିମ୍ବଦନ୍ତୀ ତଥା ମନ୍ଦିର ପୂଜକମାନଙ୍କ ପକ୍ଷରୁ ମନ୍ଦିର ନିର୍ମାଣକୁ ନେଇ ପ୍ରକାଶ କରନ୍ତି କି ଲଙ୍କାର ରାଜା ରାବଣ ମାଳତୀ ନାମ୍ନୀ ଜଣେ କନ୍ୟାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ତାଙ୍କ ଔରସରୁ ମୂଷିକ ଦୈତ୍ୟ ଜନ୍ମ ନେଇଥିଲା। ମୂଷିକ ଦୈତ୍ୟ ଅମରତ୍ୱ ଲାଭ କରିବା ପାଇଁ ପ୍ରଭୁ ଶ୍ରୀ ମହାଦେବଙ୍କ ଉଦ୍ଦେଶ୍ୟରେ ତପସ୍ୟା କରି ବର ଲାଭ କରିଥିଲା ଏବଂ ପ୍ରଭୁ ଶ୍ରୀ ମହାଦେବଙ୍କର ବର ଦେବା ସମୟରେ ତାର ମୃତ୍ୟୁ ଏକ ମାର୍ଜାର ଦ୍ୱାରା ଏବଂ ମାର୍ଜାରଟି ମିଆଉଁ ମିଆଉଁ କରି ଆସିଲେ ତାର ମୃତ୍ୟୁ ହେବ ବୋଲି ସେ କହିଥିଲା। ମହାଦେବଙ୍କର ବର ପାଇ ମୂଷିକ ଦୈତ୍ୟ ଅତୀବ ବଳଶାଳୀ ହୋଇ ସାଧାରଣ ଲୋକଙ୍କୁ ଅତ୍ୟାଚାର କରିବା ସହିତ ଅତିଶୟ କଷ୍ଟ ଦେଉଥିଲା। ଲୋକମାନେ ଏଥିରେ ଅତିଷ୍ଠ ହୋଇ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଗୁହାରି କରିବା ସହିତ ମୂଷିକ ଦୈତ୍ୟ କବଳରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରିଥିଲେ। ପ୍ରଭୁ ଶ୍ରୀରାମ ମୂଷିକ ଦୈତ୍ୟକୁ ମାରିବା ପାଇଁ ନୃସିଂହ ବେଶରେ ଆକ୍ରମଣ କରିଥିଲେ। ଏହି ସମୟରେ ମୂଷିକ ଦୈତ୍ୟର ମୃତ୍ୟୁ ଏକ ମାର୍ଜାରରେ ହେବ ବୋଲି ଶୂନ୍ୟବାଣୀ ହୋଇଥିଲା। ପ୍ରଭୁ ନୃସିଂହ କେଶରୀ ସଙ୍ଗେ ସଙ୍ଗେ ଏକ କଳା ମାର୍ଜାରର ରୂପ ନେଇ ଦୁଇଥର ମିଆଉଁ ମିଆଉଁ କହିବାରୁ ମୂଷିକ ଦୈତ୍ୟ ଭୟଭୀତ ହେବା ସହିତ ତାର ମୃତ୍ୟୁ ସୁନିଶ୍ଚିତ ଜାଣିପାରି ଏକ ଛୋଟ ମୂଷିକର ରୂପ ନେଇ ଦୌଡ଼ି ପଳାଇଲା ଏବଂ ପ୍ରଭୁ ନୃସିଂହନାଥ ସେହି ମାର୍ଜାର ରୂପରେ ତାର ପିଛା କରିଥିଲେ। ବହୁ ପର୍ବତ ଅତିକ୍ରମ କରି ଶେଷରେ ଏହି ଗନ୍ଧମାର୍ଦ୍ଦନ ପର୍ବତକୁ ଆସି ଏକ ପଥର ଗୁମ୍ଫାରେ ପଶିଯାଇଥିଲେ। ଗୁମ୍ଫା ଭିତରକୁ ଯାଇ ନପାରି ପ୍ରଭୁ ନୃସିଂହନାଥ ସେହି ମନ୍ଦିର ଗୁମ୍ଫା ଆଗରେ ଜଗି ବସିଲେ। ଏଠାକାର ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ ବିଶେଷ କରି ପାହାଡ଼ରେ ଖୋଳାଖୋଳି କରି କନ୍ଦା ଖାଇଥାନ୍ତି। ସେହିଭଳି ଏଠାକାର ଆଦିବାସୀ କନ୍ଦା ଖୋଳୁଥିବା ସମୟରେ ଏକ ସ୍ଥାନରେ ଲୁହା ବାଜି ରକ୍ତ ବାହାରିବା ସହିତ ମିଆଉଁ ଶବ୍ଦ ହୋଇଥିଲା। ଲୋକେ ସଙ୍ଗେ ସଙ୍ଗେ ଡରି ପଳାଇଥିଲେ ଏବଂ ପରେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସେହି ସ୍ଥାନକୁ ଆସିଥିଲେ। ସେଠାରେ କ'ଣ ହୋଇଛି ଏବଂ ଶବ୍ଦ କେଉଁଠୁ ଆସିଲା ବୋଲି ଖୋଜାଖୋଜି କରୁଥିବା ସମୟରେ ଏକ ଶୂନ୍ୟବାଣୀ ହୋଇଥିଲା, ମୁଁ ନୃସିଂହନାଥ ମୂଷିକ ଦୈତ୍ୟକୁ ମାରିବାକୁ ଏଠାରେ ମାର୍ଜାର ରୂପରେ ବସିଛି, ତୁମେ ଏଠାରେ ଏକ ମନ୍ଦିର ନିର୍ମାଣ କର। ଏହା ଶୁଣି କନ୍ଧମାନେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କଲେ। ଏହାର କିଛିଦିନ ପରେ ବଲାଙ୍ଗୀର ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏବଂ ରାଜା ସେଠାକୁ ଆସିବା ସହିତ ପ୍ରଭୁଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିଥିଲେ। ପ୍ରଭୁଙ୍କ ନୀତିକାନ୍ତି ପାଇଁ ସେଠାରେ ଥିବା ଗ୍ରାମ ନୃସିଙ୍ଗା ଗ୍ରାମକୁ ପ୍ରଦାନ କରିଥିଲେ। ସେହିଦିନଠାରୁ ଏଠାରେ ପ୍ରଭୁ ନୃସିଂହ କେଶରୀ ନୃସିଂହନାଥ ମାର୍ଜାର ବେଶରେ ପୂଜା ପାଇ ଆସୁଛନ୍ତି। ପ୍ରଭୁଙ୍କର ବହୁ ଅଲୌକିକ ଘଟଣାବଳୀ ମାନ ରହିଛି। ଏହା ସହିତ ଏଠାକୁ ପଞ୍ଚୁପାଣ୍ଡବ ଆସିଥିବା ଏବଂ ଭୀମଙ୍କ ସହିତ ବିମ୍ବେଇ ଅସୁର ସହିତ ଲଢ଼େଇ ହେବା ଏବଂ ଅସୁରର ନିଧାନ ହେବା ଘଟଣା ମଧ୍ୟ ଲୋକଙ୍କ ମୁଖରୁ ଶୁଣିବାକୁ ମିଳେ। ସେହିଭଳି ଚୀନ ପରିବ୍ରାଜକ ହୁଏନସାଂ ଆସିଥିବା ଏବଂ କପିଳ ମୁନି ଏଠାରେ ତପସ୍ୟା କରିଥିବା କଥାର ପ୍ରମାଣ ଥିବା ପୂଜକମାନେ ପ୍ରକାଶ କରିଥାନ୍ତି। ପ୍ରଭୁ ନୃସିଂହନାଥଙ୍କ ନିକଟରେ ପୂଜା ପାଉଛନ୍ତି ପ୍ରଭୁ ଜଗମୋହନ। ତାଙ୍କ ମନ୍ଦିରର ଉଚ୍ଚତା ପ୍ରାୟ 45 ଫୁଟ ଉପରେ। ବିଗତ ସରକାରଙ୍କ ପକ୍ଷରୁ 5Tରେ ମନ୍ଦିରର ନବୀକରଣ କରାଯାଇଛି। ଏଠାକୁ ଆସୁଥିବା ଅତିଥିମାନଙ୍କ ପାଇଁ ମନ୍ଦିର ତଥା ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଉଛି। ସକାଳ ଧୂପରେ ଏଠାରେ ଖେଚେଡ଼ି ଭୋଗ ହୁଏ ଓ ପରେ ରାଜଧୂପ, ତୃତୀୟରେ ଫଳଧୂପ ଏବଂ ଚତୁର୍ଥରେ ସନ୍ଧ୍ୟାରେ ଆଳତି କରାଯାଇ ପ୍ରଭୁଙ୍କର ପହଡ଼ ପଡ଼େ। ଏଠାକାର ସୌନ୍ଦର୍ଯ୍ୟ ଓ ପରିବେଶ ବେଶ୍ ନିଆରା। ପ୍ରଭୁଙ୍କର କୃପାଲାଭ କରିବା ସହିତ ବଣଭୋଜିର ମଜା ଉଠାଇଥାନ୍ତି ଶ୍ରଦ୍ଧାଳୁମାନେ। ଏହା ସହିତ ଜଳପ୍ରପାତଗୁଡ଼ିକ ବେଶ୍ ମନୋହର ହୋଇଥାଏ। ପିଲାମାନଙ୍କ ପାଇଁ ଓ ଖେଳାଖେଳି କରିବାର ବହୁତ ସୁବିଧା ଏଠାରେ ରହିଛି। ଥରେ ଏଠାକୁ ଆସନ୍ତୁ ଏବଂ ନିଆରା ଅନୁଭୂତି ନେଇ ଫେରନ୍ତୁ। Bureau report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.